ବାରିପଦାରେ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାର ପ୍ୟାରେଡ୍ ପଡ଼ିଆଠାରେ ସ୍ୱାଧୀନ ଭାରତର 76ତମ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାପାଳ ହେମକାନ୍ତ ସୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ୟାରେଡ୍ ଅଭିଭାଷଣ ଗ୍ରହଣ କରିଥିଲେ। ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ପରେ ଜିଲ୍ଲାର ହାବିଲଦାର, ବନ ବିଭାଗ, ଅଗ୍ନିଶମ ବିଭାଗ, ତା ସହିତ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି, ସ୍କାଉଟ ଗାଇଡ୍, ରେଡ୍କ୍ରସ୍ ଓ ସିଭିଲିୟନର ମୋଟ 31 ଗୋଟି ପ୍ଲାଟୁନ୍ ପ୍ୟାରେଡ୍ରେ ଭାଗ ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପୋଲିସ ଓ ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ପ୍ରଜ୍ଞାପନ ମେଢ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ନିଜର ପ୍ରଜ୍ଞାପନ ମେଢ଼ ଦ୍ୱାରା ସରକାରଙ୍କର ନାନା ପ୍ରକାର ଲୋକପ୍ରିୟ କରିବାରେ ମିଶନ ଶକ୍ତି ସିଏସଡବ୍ଲ୍ୟୁ ମୟୂରଭଞ୍ଜଙ୍କ ତରଫରୁ ସୋସିଆଲ ୱେଲଫେୟାର ଅଫିସ ତରଫରୁ ମିଶନ ଶକ୍ତିର ଏହି ଯେଉଁ ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛି। ଶ୍ରୀ ଖନ୍ନା ଅଭିଯାନ କୃଷି ଓ କୃଷି Shri Sathya Sai Vidya Vihar School Boys Civilian Contingent, Saint Xavier's High School, Baripada.
ଆଜି ପବିତ୍ର 76ତମ ସାଧାରଣତନ୍ତ୍ର ଦିବସରେ ରତ୍ନଗର୍ଭ ଭଞ୍ଜ ମାଟିର ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୋର ଆଡ଼ି ଆଡ଼ି ଜୁହାର, ସାଧାରଣ ନମସ୍କାର। ଏହି ଜାତୀୟ ଉତ୍ସବ ପାଳନ ଶୁଭ ଅବସରରେ ଏଠାରେ ସମବେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ, ସଜ୍ଜନ ମଣ୍ଡଳୀ, ପ୍ରଶାସନିକ ଅଧିକାରୀବୃନ୍ଦ ତଥା ପ୍ରିୟ ଜିଲ୍ଲାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଏକ ସ୍ୱାଧୀନ ଭାରତ ଦେଶର ନାଗରିକ ଭାବେ ଯେଉଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି, ତାହା ଏ ଦେଶର ବହୁ ବିପ୍ଳବୀ ବୀର, ସ୍ୱାଧୀନତା ସଂଗ୍ରାମୀ ଓ ରାଷ୍ଟ୍ର ନେତୃତ୍ୱମାନଙ୍କ ଆତ୍ମବଳିଦାନ, ଅସୀମ ତ୍ୟାଗ ଓ ପ୍ରଚେଷ୍ଟାର ଫଳ। ସେହି ମହାମନୀଷୀ ଯୁଗଜନ୍ମମାନଙ୍କ ଅମ୍ଳାନ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆପଣମାନେ ଜାଣନ୍ତି ଏ ସମ୍ବିଧାନ କାହା ପାଇଁ, କ'ଣ ପାଇଁ ସମ୍ବିଧାନ ସମସ୍ତଙ୍କ ଠାରୁ ବଡ଼। ସେହି ଅଧିକାର ବଳରେ ଆମେ ଭିନ୍ନତା ମଧ୍ୟରେ ଏକତା ବା ୟୁନିଟି ଇନ୍ ଡାଇଭର୍ସିଟିକୁ ପ୍ରତିପାଦନ କରିଥାଉ। ସେହିଭଳି ସ୍ୱାଧୀନତା ଅଧିକାର ବା ଫ୍ରିଡମ୍ ବଳରେ ଆଜି ଭାରତବର୍ଷ ହୋଇପାରିଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। କାରଣ ସମ୍ବିଧାନର ନିୟମ ଅନୁସାରେ ସମସ୍ତେ ସମାନ ଏବଂ ସମସ୍ତଙ୍କର ସ୍ୱାଧୀନ ଭାବେ ନିଜର ମତବ୍ୟକ୍ତ କରିବାର ଅଧିକାର ଅଛି। ଆଜି ସାରା ଜିଲ୍ଲାରେ ପ୍ରତି ସୋମବାର ପ୍ରଶାସନ ପକ୍ଷରୁ ଯେଉଁ ଜନଶୁଣାଣି ଶିବିର ହେଉଛି, ଏହା ହେଉଛି ପ୍ରକୃତ ସାମ୍ବିଧାନିକ ମୌଳିକ ଅଧିକାର ଉଦାହରଣ।
ଏକ ସାମରିକ କଳାର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।